ମୁଇଁ ଜସ୍ମିତା ଆଉ ଆପଣମାନେ ଦେଖୁଛନ୍ ଆପଣଙ୍କର ପ୍ରିୟ ଚ୍ୟାନେଲ୍। ଆଉ ନାଁ ତ ଜାନିଛନ୍, କାଁ କହିବି ଆଉ ଚ୍ୟାନେଲ୍ର ନାଁକେ। ବୋଲେ ମୁଇଁ ଭିଡ଼ିଓ ଲାଗି ବହୁତ ନେଗ୍ଲେକ୍ଟ କରିଥିଲି, କାହିଁକି କହିଲେ ମୋର୍ ଦେହ ଟିକେ ଠିକ୍ ନି ଥାଇ। ଆଉ ଯେନ୍ ଭିଡ଼ିଓ ମାନେ ବି ଅପଲୋଡ଼ କରିଥିଲି, ସବୁ ଫେସ୍ ଭିଡ଼ିଓ ନି ବନେଇ, ଖାଲି ଭଏସ୍ ଓଭର୍ ଦେଇକିରି ବନେଇଥିଲି। କେନ୍ତି ଭଏସ୍ ଓଭର୍ ବି ନି ଦେଇ ବୋଲେ ହେଲେ ବି ବହୁତ କାଁ କହେସନ୍ କି ଦେଖିଲେ ଭିଡ଼ିଓ ସବୁ, ହେଥିଲାଗି ଭଲ୍ ଲାଗଲା ଆଉ ହେଥିଲାଗି ବହୁତ ଧନ୍ୟବାଦ। ବୋଲେ ଆଗ୍କେ ବି ଏନ୍ତା ଦେଖିବେ କହିକିରି ଆଶା ଅଛି ଆଉ ଭିଡ଼ିଓ ଫୁଲ୍ ଦେଖିବେ। ଆଜିର ଭିଡ଼ିଓଟା ଚାଲୁନ୍ ଦେଖି ନେଇଯିମା। ଫ୍ଲିପକାର୍ଟନୁ ମଗେଇଥିଲି, ଯେନ୍ଟାକି ଆସିଗଲା। ବୋଲେ କାଁ କହେସନ୍ କି ଏଥର ତ ଯେନ୍ତା ଫ୍ରଡ଼୍ ହଉଛେ ବୋଲେ ହେଥିଲାଗି କା ଆଗନୁ ଟିକେ ଭିଡ଼ିଓ ବି ବନେଇଥିବାର୍ କଥା। ଯିଏ ବ୍ଲଗ୍ ଭିଡ଼ିଓ ନି ବନାବାର୍, ସେମାନେ ବି ଏନ୍ତା ସାମାନ ଆସିଲେ ଟିକେ ଭିଡ଼ିଓ ବନେଇ ପକେଇଥିବେ। ଯଦି ଯେନ୍ଟା ମଗେଇଛନ୍ ସେଟା ନି ଆସି କି ଭଲ୍ ନି ବାହାରି ହେଲେ କମ୍ ସେ କମ୍ ସେଟାକେ ତୁମେ ପୋଷ୍ଟ କରିପାରବେ। ସେ ଜିନିଷ୍ ଫ୍ଲିପକାର୍ଟ ଥି ହଉ କି ମେସୋ ଥି ହଉ, ଯେନ୍ଥି ବି ହଉ, ଅନଲାଇନ୍ ସପିଂରା ଅଛେ। ହେଥିଲାଗି ଏନ୍ତା ଭିଡ଼ିଓ ମୁଇଁ ବ୍ଲଗ୍ ବନଉଛେଁ ବୋଲେ ମୁଇଁ ହେଥିଲାଗି ଭିଡ଼ିଓ ବନେଇଛେଁ। ଆଉ ସାମାନ ବି ଭଲ୍ ଆସ୍ଲା। ଏଇଟା ସବୁ ତାର୍ ଡକ୍ଟର ସେଟ୍ର ସାମାନ ଆସିଛେ ଆଉ ପସନ୍ଦ ବି ଲାଗ୍ଲା, ହେଥିଲାଗି ଆମେ ନି ଫେରେଇ। ଏ କଇଁଚି ଆଉ ଏଇଟା ସେ ଆଣ୍ଠୁନେ ଠୁକ୍ ଠୁକ୍ କରସନ୍ ଯେ ହେନ୍ତାଟା। ଏଇଟା ସବୁ ଚିମଟା କାଣା କାଣା ଅଛେ। ଆଉ ଏଇଟା ସବୁ ଡକ୍ଟର ପୁରା ବନବା ଆଉ ହାର୍ଟ ବିଟ୍ ଚେକ୍ କରବା। ଆଉ ସେ ପୁରା ବହୁତ ଖୁସ୍ ଅଛେ ହେଥିଲାଗି, କାଁଜେ କହିଲେ ପୁରା ଅରିଜିନାଲ୍ ଲେଖେ ହାର୍ଟ ବିଟ୍ ଟିକେ ଟିକେ ଶୁନଉଛେ, ହେଥିଲାଗି ତାକେ କେତେ ଭଲ୍ ଲାଗ୍ଲା ସେଟା। ଆଉ ପୁରା ସେ ତାକେ ଆସିଲେ ମୁଇଁ ଡକ୍ଟର ହେଇଛେଁ କହୁଛେ ଆଉ ଖୁସ୍ ହେଇଯାଉଛେ ସ୍କୁଲନୁ ଆଇଲେ।
ଯିଏ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଯେନ୍ ଲାଲ କଲର୍ ଦିଶୁଛେ, ସବସ୍କ୍ରାଇବ୍ ବଟନ୍କେ ଛୁଇଁ ଦଉନ୍, ତାରପରେ ଘଣ୍ଟି ଲାଗି ଦିଶୁଛେ, ଏଟାକେ ଛୁଇଁ ଦଉନ୍, ତାରପରେ ଅଲ୍ ଥିଟା ଛୁଇଁ ଦେଲେ ସବସ୍କ୍ରାଇବ୍ ହେଇଯିବା। ମୁଇଁ ଭିଡ଼ିଓ ଛାଡ଼ବି କି ପହଲା ଦେଖିପାରିବେ।
ଏଇଟା କ୍ୱାର୍ଟର ବନୁଛେ କିନି ବୋଲେ ଗଛ୍ ମାନେ ଡାଲ୍ ଡୁଲା ପଙ୍କା ପୁଙ୍କି ହଉଛେ ବୋଲେ ସବୁ କାଠ୍ ମାନେ କାଟୁଛନ୍ ସବୁ ପିଲାମାନେ। ବୋଲେ ଏଇଟା ଆଣିଥିଲେ ଆଜ୍ଞା ଆମର୍ ଘରକେ ଫେର୍ କାଠ୍। ବୋଲେ ସେନୁ ମୁଇଁ ଦାଏଲ୍ ଭାତ ତ 9 ବଜକେ ରେଡ଼ି କରିଦେସି। ବୋଲେ 9ନୁ ପୁରା 2, 1:30 ବଜକେ ଆମେ ଖାଉଛୁଁ। ବୋଲେ ହେତ୍କି ବେଲେ ତକ୍ ସେନୁ କାଣା କରବି ଆଉ? ବୋଲେ ମୁଇଁ ଭାବ୍ଲି ଆଜିକା ଅଣ୍ଡା ହେନେ ବାହାରେ ରାନ୍ଧ୍ବି ଚୁହ୍ଲା ଥି କହିଲି ଆଉ ଏଇଟା ରାନ୍ଧୁଛେଁ। ଏଇଟା ଚୁଲା ଗୁଟେ ବି ଘିନିଛୁ ଆମେ ଏନେ, 60 ଟଙ୍କା ଏଇ ଚୁଲାଟା। ବୋଲେ ରୋଷେଇ ହେଇଗଲା ଆମର୍ ଅଣ୍ଡା ଆଉ ଦାଏଲ୍ ଭାତ ହେଇଯାଇଛେ ନ, ଯେନ୍ଟାକି ଚାଲୁନ୍ ଦେଖି ପକାମା, ଘରେ ଅଛି ସେଟା। ଆଉ ଫେର୍ ଛୁଙ୍କ ମାରି ଲାଗ୍ବା ଦାଏଲ୍କେ। ଝୁନଗା ଦାଏଲ୍ ଆଜି ବନା ହେଇଛେ। ଏଇଟା ତ ଫ୍ରାଇଡେ କେ ଫ୍ରାଇଡେ ମାର୍କେଟ ବୋଲେ, ମାର୍କେଟ ନାଇଁ, ହାଟ ବସୁଛେ। ବୋଲେ ହେଥିଲାଗି ସବୁ ମିଲିସି, ସବୁ ଦାଏଲ୍ ସବୁ। ବୋଲେ ଆନିଛୁ ଝୁନଗା ଦାଏଲ୍। ଏଟା ସିଲିଣ୍ଡର ଅନା ହେଇକି ରଖା ହେଇଛେ ଆଉ ଗୋଟେ ଏଇଟା ସିଲିଣ୍ଡର ବି ଲାଗିଛେ। ଏବେ ମୁଇଁ ଟିକେ ଟାଇମ୍ କାଁ 9:15କେ ମୁଇଁ ନନୀ ଯିସି ସ୍କୁଲ ବୋଲେ ଭାତ ଦାଏଲ୍ ହେଇଯିସି। ବୋଲେ ସେଥିଲାଗି ହେଦିନକା ବାକି ଟାଇମ୍ଟା ଏଇଟା ବାହାରେ ରୋଷେଇ କରିକିରି ସାରିଲି। ଏଇଟା ଦାଏଲ୍ ଫିର୍ ତାର୍ ଲାଗି ହରଡ଼ ଡାଏଲ୍ ରାନ୍ଧିଥିଲି ସକାଲୁ ଇ ପ୍ରେସର୍ କୁକର୍ ଥିନ। ଆଉ ଇଥିରେ ଏଇଟା ଝୁନଗା ଦାଏଲ୍। ସେ ଅଲଗା ଦାଏଲ୍ ପସନ୍ଦ ନି କରେ ବୋଲି ଖାଲି ହରଡ଼ ଡାଏଲ୍ ନ ଖାଇସି ସେ। ଏଟାକେ ବି ଛୁଙ୍କ ମାରିଦେମା ଟିକେ। ତାର୍ପରେ ଛୁଙ୍କ ପଛେ ମାରିଦେମା। ପହେଲା ଆମେ କାଁ କର୍ମା କି ଟିକେ ପାଏନ୍ ମିଶେଇକିରି ଆମର୍ ଟେଷ୍ଟର ଏକର୍ଡିଂ ରେଡ଼ି କରି ନେଇଯିମା। କେତେକର୍ ଝୋଲ୍ ରଖ୍ମା କାଣା ଯେ ପାଏନ୍ ପୁନା ଦେଇକିରି। ହେଥିଲାଗି ପଛେ ବସାବି ନ କଢ଼େଇକେ, ଭୁଲିକିରି ଆଗ ବସେଇ ଦେଇଥିଲି। ତାର୍ପରେ ପଛେ ସେନୁ ଆଗ ପାଏନ୍ ଥି ବଲକେଇ ଦେସି, ତାର୍ପରେ ପାଏନ୍ ଦେଇକିରି ବଲକେଇ ଦେସି, ତାର୍ପରେ ସେନୁ ଛୁଙ୍କ ମାରବି କହିଲି ଆଉ ଫେର୍ ଅଲଗେଇ ଦେଲି। ଇନେ ସେ ସପ୍ଲାଏ ପାଏନ୍ ମାନେ ଆଏସି ସବୁଦିନ୍। ବୋଲେ ଆମର୍ ବାହାରେ ବି ଆଏସି। ଯେନ୍ ମୁଇଁ ରୋଷେଇ କରୁଥିଲି ଅଣ୍ଡା ତରକାରୀ, ସେ ସାମ୍ନାନେ ଏଟା ସବୁବେଲେ ପାଏନ୍ ଆଉଥିସି, ସପ୍ଲାଏ ପାଏନ୍ଟା। ମାନେ ସକାଲ୍ ବେଲା ଟିକେ ସ୍ପିଡ଼୍ ବାହାରସି ଆଉ ପଛେ ସେନୁ ଟାଇମ୍ ହେଇଯିସି, 9 ବଜିଯିସି ବେଲେ ସ୍ଲୋ ସ୍ଲୋ ବାହାରୁଥିସି। ବୋଲେ ସବୁବେଲେ ବାହାରୁଥିସି ପାଏନ୍। ଆମେ ହେନ୍ତା କପଡ଼ା ଲତା ଧୁଇବାର୍ ଥିସି ବେଲେ ବି ସକାଲେ ଛିନି ଦେସୁଁ, ହେନେ ଏକା ଟିକେ ଟିକେ ବାହାରୁଥିସି ବେଲେ ଛିନିକିରି ହେନେ ଧୁଇ ପକାସୁଁ କପଡ଼ା ଲତା। ଏଖେନ୍ ଶୀତ୍ ଦିନେ ବାଥରୁମ୍ ନେ ଆଉ କାଏଁ କପଡ଼ା ଲତା ଧୁଇବେ, ଯେନ୍ ଥଣ୍ଡା ଲାଗୁଛି ଯେ। ଏଖେନ୍କା ତ ଗଲାନ ଶୀତ୍ଟା, ହେତେବେଲେ ଏବେ ହେଲେ ବି ଥଣ୍ଡା ଲାଗୁଛେ। ଆମେ କାଏଁଯେ କହିଲେ ଆମର୍ ତଲ୍ ଘରେ କିନି ଆଉ ଖରା ଟୋଟାଲି ନି ପାଏବାର୍, ଦୁଆର୍ ବି ନିନ ଆମର୍ ଘର୍। ତ ମୁଇଁ ଆଗନୁ ହୋମ୍ ଟୁର୍ କରେଇଥିଲି, ଏମାନଙ୍କରଟା ଦେଖିଥିବେ।
ବେଲେ ହେଥିର୍ଲାଗି ଗରମ ମାନେ ସୂର୍ଯ୍ୟର କିରଣ ଟୋଟାଲି ନି ପଡ଼େ ଭିତରକେ ବୋଲେ ହେଲେ ବି ଥଣ୍ଡା ଲାଗ୍ସି। ଆମର୍ ଭିତର୍ ବହୁତ ଥଣ୍ଡା ଲାଗୁଛେ ଏଖେନ୍ ବି। ଦାଏଲ୍ ବଲକି ଗଲା ପରେ ଛୁଙ୍କ ମାର୍ମା। ଆଉ ଏଇଟା ସିଲିଣ୍ଡର ଆଣିକି ରଖା ହେଇଛିନ ଆଗନୁ ଏକ୍ସଟ୍ରା, ଆଉ ଗ୍ୟାସ୍ ବି ପୁରା ହେଇଛିନ। ଏଇଟା ଗାଁକେ ଗନୁ ବୋଲେ ମୁଇଁ ବ୍ରସ୍ ଭୁଲି ଗଲି ବୋଲେ ଦୁଇ ମା ବେଟି ଏଇଟା କାଠି କରୁଛୁଁ ଆମେ। କେନ୍ତା ଲାଗୁଛେ?
କଡ଼ବି।
କଡ଼ବି। ଏନ୍ତା ତ କରସନ୍, ଏଇଟା ତ ସଫା ଜିନିଷ୍ ହେ। ଆଉ ବ୍ରସ୍କେ କାଁ କରସୁଁ ଆମେ? ମୁହଁନେ ରେସୁଁ, ଫେର୍ ଧୁଇ ଦେସୁଁ, ଫେର୍ ରଖିଦେସୁଁ, ଫେର୍ ତାର ଦିନ ଫେର୍ ହେଟାକେ କରସୁଁ। ଏଇଟା ଯେ କରି ସାରବ ଫିକିଦେବ ସେନୁ। ସଫା ଜିନିଷ୍ ଏଇଟା। ହଁ, ଏଇଟା ସଫା ଜିନିଷ୍। କର କର କର।
ଗୋଟେ
ନି ନିଅ, କାଁ କରବେ ତାପନେ? କର କର, ଦେଖମା କର୍ମା। ଇଆଡ଼େ ବ୍ରସ୍ କର। ଆରେ କର କର କର, ଏନ୍ତା ରଗଡ଼ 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 ରଗଡ଼। ପଇସା ବି ଖର୍ଚ୍ଚା ନି ହୁଏ ଆଉ ଦାଁତ ବି ସାଫ ହେଇଯିବା। ଛାଡ଼ ଛାଡ଼। କାଠିକେ ମୁଇଁ ଆଗରୁ ଦୁଇ ଫାଲ କରିଦେଇଥିଲି ଆଉ ତାକେ ଧରେଇଦେଲି ଆଉ ଭିଡ଼ିଓ ବନାମା କଲି ବୋଲେ କେନ୍ତା ଆକ୍ଟିଂ କରୁଛେ। ଏଟାକେ ବି ଏନ୍ତା ଧରିଛେ ଆଉ ତାପରେ ମୁଇଁ ଭଙ୍ଗେଇକିରି ଆଗ ଧରାଲି ତାକେ। ରୁଖ, ନିଜେ ସବୁ କରୁଛେ ଲେକେ। ବଢ଼ିଆ ଆକ୍ଟର ହେବୁ ବେଟା। ଏଇଟା କିନି ଭାଜି ଶାଗ ପୁରା ବହୁତ ବଢ଼ିଆ ହେଇଥିଲା, ଛୋଟ ଛୋଟଟା, ପାଞ୍ଚ ପତର ଛଅ ପତର ଲେଖା କହୁଛନ୍ ବୋଲେ ଏଇଟା ଯେ କୁସୁବାର ଅଛି ଆଜକା ବୋଲେ ସେନୁ। ଆଉ ଆଇମା କହିଲା ଯେ ଯା ତ ଭାଇ ଶାଗ ଯୋଡ଼ି ତୁଟବୁ କହିଲା। ମୁଇଁ ବ୍ରସ୍ କରି ସାରିଲି, ଖାଇସାରିଲି ଆଉ ସେନୁ ଗଲି ଭାଇ ଶାଗ ଟିକେ ବୋଲେ ଏଇଟା ବି ଭିଡ଼ିଓ ଟିକେ ବନେଇଦେଲି ହେତେ ଖନେ। ପୁରା କେନ୍ତା ସୁନ୍ଦର ହେଇଛି ଭାଇ ଶାଗ ପୁରା ଆଉ ବହୁତ ବହଲ ହେଇଛି। ଏଟାକେ ଭିଡ଼ିଓ ଏଖେନ୍ ଦେଖଉଛେଁ, ତାରପରେ ଟିକେ ସବୁଆଡ଼େ କ୍ୟାମେରାକେ ବୁଲେଇ ଦେବି ବୋଲେ ଦେଖିବେ କେନ୍ତା ହେଇଛି ଯେ ଭାଇ ଶାଗ। ଏଇଟା ଦେଖୁନ୍, ଏ ଯୋଉ ଗ୍ରୀନ୍ କଲର୍ ଯାହା ଦିଶୁଛି ସବୁ ଭାଜି ଏଇଟା ପୁରା ହେନ୍ତା ହେଇଛି। ଆଉ ଘରକେ ଗଲି ବୋଲେ ଦୁଇ ବହେନ ଗେଲ ହଉଥିଲେ ବୋଲେ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଏଟା ସେ ଦୁଇ ବହେନ ଗେଲ ହଉଛନ୍ ବୋଇଲେ ଏଥିରେ ଭିଡ଼ିଓ ଟିକେ ବନେଇଦେଲି। କାରଣ ମୋବାଇଲକେ ଦେଖୁଛି। ଏଇଟା ମୋର୍ ବହେନର ବେଟି ଏ, ମୋର୍ ବଡ଼ି ଝି।
ଦେଖରେ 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 ଦେଖରେ, କିଏ କିଏ ବାହାରବାରେ ମୋବାଇଲ ଥି, କିଏ କିଏ ବାହାରବାରେ।
କାହାକେ ଦେଖୁଛି ଗା ବଡ଼ ମା?
ତାର ଟୋପି ବଢିଆ ଅଛି।
ହଁ, ବଢ଼ିଆ ଥିବ ନା ଆଉ ଏକ ନମ୍ବର, ଏକ ନମ୍ବର। ଆଜି ଭିଡ଼ିଓ ଯଦି ଭଲ ଲାଗିଛେ ହେଲେ ଲାଇକ୍ କରିଦେବେ ଆଉ ଯିଏ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।